ଜିତିଗଲା ଶାଶୁ ଜ୍ୱାଇଁଙ୍କ ପ୍ରେମ। ରାହୁଲଙ୍କ ଘରକୁ ବୋହୂ ହୋଇ ଆସିଲେ ଶାଶୁ ସପନା। ଉତ୍ତରପ୍ରଦେଶ ଆଲିଗଡ଼ରେ ଚର୍ଚ୍ଚା ଧରିଥିବା ଶାଶୁ ଜ୍ୱାଇଁଙ୍କ ପ୍ରେମରେ ଆସିଛି ନୂଆ ଟ୍ୱିଷ୍ଟ। ଜ୍ୱାଇଁଙ୍କ ଘରକୁ ବୋହୂ ହୋଇ ଶେଷରେ ଗଲା ଶାଶୁ। ଶାଶୁ ସପନା ଏବଂ ଜ୍ୱାଇଁ ରାହୁଲଙ୍କ ପ୍ରେମ କାହାଣୀ ଏବେ ବାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। ତାଙ୍କ ପ୍ରେମ ଏକ ଭିନ୍ନ ମୋଡ଼ର ରୂପ ନେଇଛି। କିଛିଦିନ ପୂର୍ବରୁ ଶାଶୁ ଜ୍ୱାଇଁ ଫେରାର ହୋଇ ପୁଣି ଫେରିଲେ ସତ, କିନ୍ତୁ ଦୁହେଁ ଦୁହିଁଙ୍କଠାରୁ ଅଲଗା ହେବାକୁ ପ୍ରସ୍ତୁତ ନାହାନ୍ତି। ପ୍ରେମ କୌଣସି ବୟସ ଦେଖେନି ବୋଲି ଆମେ ଶୁଣିଥିଲୁ, କିନ୍ତୁ ଏହାକୁ ସତ କରି ପ୍ରମାଣ କରି ଦେଖାଇଛନ୍ତି ରାହୁଲ ସପନା। ଏବେ ସମସ୍ତଙ୍କ ମୁହଁରେ ଶାଶୁ ଜ୍ୱାଇଁଙ୍କର ଏହି ପ୍ରେମ କାହାଣୀ। ଏପ୍ରିଲ 6 ତାରିଖରେ ଉଭୟ ଘର ଛାଡ଼ି ଚାଲିଯାଇଥିଲେ। ତାଙ୍କ ଫଟୋ ଭାଇରାଲ ହେବା ପରେ ପୋଲିସ ପାଖରେ ଆସି ଆତ୍ମସମର୍ପଣ କରିଥିଲେ। ପୋଲିସ ଏବଂ ପରିବାର ଲୋକେ ଅନେକ କହିବା ପରେ ମଧ୍ୟ ଉଭୟ ସାଙ୍ଗ ହୋଇ ରହିବେ ବୋଲି ଜିଦ୍ ଧରିଥିଲେ। ସମସ୍ତ ପ୍ରଚେଷ୍ଟା ବିଫଳ ହେବା ପରେ ପୋଲିସ ରାହୁଲ ସହ ସପନାଙ୍କୁ ପଠାଇ ଦେଇଛି। ସପନାଙ୍କୁ ତାଙ୍କ ତିନି ପିଲା ଘରକୁ ଫେରିଆସିବାକୁ ଅନୁରୋଧ କରିଥିଲେ, କିନ୍ତୁ ପିଲାଙ୍କ ସହ ତାଙ୍କର କୌଣସି ସମ୍ପର୍କ ନାହିଁ ବୋଲି ସିଧାସଳଖ ମନା କରିଦେଇଛନ୍ତି ସପନା। ସେ ତାଙ୍କ ସ୍ୱାମୀଙ୍କୁ ବି ଗ୍ରହଣ କରିବାକୁ ଚାହୁଁନାହାନ୍ତି। ସପନା ତାଙ୍କ ସ୍ୱାମୀଙ୍କ ପାଖରେ ନୁହେଁ, ବରଂ ରାହୁଲଙ୍କ ସହିତ ରହିବେ ବୋଲି ଶପଥ ନେଇଛନ୍ତି। ଦୁହେଁ କୋର୍ଟ ମ୍ୟାରେଜ କରିବେ, ଯାହାଫଳରେ ପୋଲିସର କାଉନସିଲିଂ, ପିଲା, ସ୍ୱାମୀଙ୍କ କାନ୍ଦ ବା ସାହି ପଡ଼ିଶାଙ୍କ ନିନ୍ଦା ତାଙ୍କ ଉପରେ କୌଣସି ପ୍ରଭାବ ପକାଇ ପାରିନଥିଲା। ସମସ୍ତ ଚେଷ୍ଟା ବିଫଳ ହୋଇଥିଲା, ଯାହା ସମାଜକୁ ସମ୍ପୂର୍ଣ୍ଣ ରୂପେ ଦୋହଲାଇ ଦେଇଛି। କହିବାକୁ ଗଲେ ସପନାଙ୍କ ଝିଅର ଅବସ୍ଥା ଏବେ ଖରାପ ଅଛି। ଝିଅଟି ତାର ମାର ଏପରି କାର୍ଯ୍ୟରେ ରାଗି ଯାଇଛି, କିନ୍ତୁ ଏସବୁକୁ ଖାତିର କରିନାହାନ୍ତି ସପନା। ତେବେ ସପନାଙ୍କ ସ୍ୱାମୀ ଜିତେନ୍ଦ୍ର ମଧ୍ୟ ଅଭିଯୋଗ କରିଛନ୍ତି, ତାଙ୍କ ସ୍ତ୍ରୀ 3 ଲକ୍ଷ ଟଙ୍କା ଏବଂ 5 ଲକ୍ଷ ଟଙ୍କାର ଅଳଙ୍କାର ନେଇ ରାହୁଲ ସହ ଚାଲି ଯାଇଥିଲେ। ଅନ୍ୟପଟେ ରାହୁଲଙ୍କ ଉପରେ ତାଙ୍କ ବାପା ରାଗି ଯାଇଛନ୍ତି। ଏହା ମଧ୍ୟ କହିଛନ୍ତି, ରାହୁଲଙ୍କ ଏପରି କାର୍ଯ୍ୟ ତାଙ୍କୁ ଅପମାନିତ କରିଛି। ତାଙ୍କ ସହ ସେ କୌଣସି ସମ୍ପର୍କ ରଖିବାକୁ ଚାହୁଁନାହାନ୍ତି। ତେଣୁ ସେ ରାହୁଲକୁ ଘରେ ପଶିବାକୁ ଅନୁମତି ଦେବେ ନାହିଁ। ତା ଭିତରେ ଶାଶୁ ଜ୍ୱାଇଁଙ୍କ ପ୍ରେମ କାହାଣୀ ଏବେ ସାରା ଦେଶରେ ଚର୍ଚ୍ଚା। Bureau report, news Odia.